ସେୟାର ବଜାର ପାଇଁ କଳା ଦିନ। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଏହାର ପ୍ରଭାବ ବିଶ୍ୱ ବଜାରରେ ପଡ଼ିଛି। 2 ସପ୍ତାହ ହେବ ତଳକୁ ତଳ ଖସୁଛି ସେୟାର ବଜାର। ଗତ 7 ମାସ ପରେ ଆଜି ସବୁଠୁ ଅଧିକ କ୍ଷତି ହୋଇଛି। ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ।
ବଢ଼ିଲା କରୋନା, ଖସିଲା ବଜାର। 7 ମାସ ପରେ ସବୁଠୁ ଅଧିକ କ୍ଷତି ସହିଲେ ନିବେଶକ। ଚଳିତ ସପ୍ତାହର ଶେଷ ଦିନରେ ଭାରତୀୟ ସେୟାର ବଜାର ଏମିତି ଝଟକା ଦେଇଛି, ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ହରାଇଛନ୍ତି ନିବେଶକ। 7 ମାସ ପରେ ସେୟାର ବଜାରରେ ଏପରି ହ୍ରାସ ଘଟିଛି। ସେନ୍ସେକ୍ସ 2.87% ଖସି 57,107.15ରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 2.91% ଖସି 17,026.45ରେ ବଜାର ବନ୍ଦ ହୋଇଛି। ହଠାତ୍ ଏପରି ସ୍ଥିତି ପାଇଁ ବିଦେଶରେ ବଢୁଥିବା କରୋନା ସଂକ୍ରମଣ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ନଜର ପକାନ୍ତୁ କାହିଁକି ଖସୁଛି ସେୟାର ବଜାର। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ପ୍ରଜାତି ଚିହ୍ନଟ, ୟୁରୋପରେ କରୋନା ସଂକ୍ରମଣ ବୃଦ୍ଧି, ବିଶ୍ୱର ବିଭିନ୍ନ ଦେଶରେ କଟକଣା କଡ଼ାକଡ଼ି, ପୁଣି ସୃଷ୍ଟି ହୋଇଛି ଲକଡାଉନ ଭଳି ସ୍ଥିତି, ବିଦେଶୀ ନିବେଶକଙ୍କ ସେୟାର ବିକ୍ରି। ଭାରତୀୟ ସେୟାର ବଜାରରେ 2 ସପ୍ତାହ ହେବ ସେୟାର ବଜାର ଖସୁଥିବାର ଦେଖିବାକୁ ମିଳୁଥିଲା। ହେଲେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଭୟ ବଢ଼ିବାରେ ଲାଗିଛି। ଅନେକ ୟୁରୋପୀୟ ଦେଶରେ କରୋନା ମାମଲା ବଢ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି। ଆଗକୁ ଅଧିକ କ୍ଷତି ହୋଇପାରେ ଆଶଙ୍କା କରି ନିବେଶକମାନେ ସେୟାର ବିକ୍ରି କରିଦେଉଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ସେୟାର ବଜାରରେ ଏପରି ସ୍ଥିତି ରହିପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏପରି ସ୍ଥିତିରେ IT କମ୍ପାନୀରେ ନିବେଶ ଭଲ ରିଟର୍ଣ୍ଣ ଦେଇପାରେ ବୋଲି କୁହାଯାଉଛି। Bureau report, Kanak news.